ହୀରାକୁଦ ବୁଡ଼ି ଅଞ୍ଚଳର ଯେ ଚାଷୀମାନେ ଆମେ ଚାଷ କରୁଥିଲୁ, ତାଙ୍କର ଲାଗି ସ୍ପେଶିଆଲ ଅନୁମତି ଦେଲେ ଏବଂ 2 ଦିନ ଭିତରେ ରେଜିଷ୍ଟ୍ରେସନ୍ କରବାର୍ ଲାଗି କରିଥିଲେ। ତ ଆମର ଖାସ୍ କରି ଲଖନପୁର ବ୍ଲକରେ ଟୋଟାଲ 826 ଜଣ ରେଜିଷ୍ଟ୍ରେସନ୍ କରିଥିଲେ ଏବଂ ସେଇ ତଥ୍ୟଟା ଜିଲ୍ଲା ପ୍ରଶାସନ ଆଡ଼ୁ ରାଜ୍ୟ ସରକାରକେ ପଠା ହେଇଥିଲା। 826 ଜଣ ଚାଷୀଙ୍କର ପାଖାପାଖି 25,000 କ୍ୱିଣ୍ଟାଲ ଧାନ ସେମାନେ ଟାର୍ଗେଟ୍ ମାଗିଥିଲେ। କିନ୍ତୁ ଦୁଃଖର କଥା ଯେ ବର୍ତ୍ତମାନ ସୁଦ୍ଧା 826ରୁ, 827ରୁ ମାତ୍ର 426 ଜଣଙ୍କର ଫାଷ୍ଟ ଫେଜ୍ରେ ଟୋକନ୍ ଆସିଛେ ଏବଂ ବାକି 401 ଜଣଙ୍କର ନେଇ ଆସି। ଯେ 426 ଜଣଙ୍କର ଆସିଛେ, ମାତ୍ର 11,000 କ୍ୱିଣ୍ଟାଲ ସେମାନେ ଟାର୍ଗେଟ୍ ଦେଇଛନ୍। କିନ୍ତୁ ଆମେମାନେ ଯେ ରେଜିଷ୍ଟ୍ରେସନ୍ କରିଥିଲୁ, ମୋର ନିଜଟା କନକତୁରା ପ୍ୟାକ୍ସରେ ରେଜିଷ୍ଟ୍ରେସନ୍ ହେଇଥିଲା, କିନ୍ତୁ ମୋର ଟୋକନ୍ ନେଇ ଆସି। ତ ପାଖାପାଖି ଯେ 401 ଜଣ ଟୋକନ୍ ନେଇ ଆସି, ଆଜି ଆମେ ଜିଲ୍ଲାପାଳ ନିକେ ଆଇଛୁଁ ଆଉ ଆମେ ଜିଲ୍ଲାପାଳକେ ଆମେ ନିବେଦନ କରୁଛୁଁ ଯେ ବାକି ଯେ 401 ଜଣଙ୍କର ଟୋକନ୍ ତମେ ନିହା ଆସେ, ସେଟା ଶୀଘ୍ର ଆସୁ ଆଉ ଆମର ଯେ ବୁଡ଼ି ଅଞ୍ଚଳ ଚାଷୀମାନଙ୍କ ଧାନଟା ରାଜ୍ୟ ସରକାର ଶୀଘ୍ର କିଣୁ।
ନିଶ୍ଚିତ ରୂପେ ଆମର ଧାନ ବିକବାର ସମସ୍ୟା ସମସ୍ତଙ୍କର ଅଛେ। ଆଗରୁ ତ ସମସ୍ୟା ଥିଲା, ଗତ ବର୍ଷ ବି ସମସ୍ୟା ଥିଲା। ଇ ବର୍ଷ ଆମର ମାର୍ଚ୍ଚ ମାସରୁ ଆମେ ସରକାରକେ ଆବେଦନ କରିଥିଲୁ ଆମର ଧାନ କିଣାଯାଉ ବୋଲିକିରି, କିନ୍ତୁ ଜୁନ୍ ମାସ ତକ ସରକାର ଚୁପ୍ ରହିଲେ। ଜୁନ୍ ମାସେ ଗୋଟେ ଚିଠି, ଜୁନ୍ 10 ତାରିଖ ଗୋଟେ ଚିଠି କଲେ ଯେ ଆମର ଧାନ କିଣାଯିବା। ଠିକ୍ ଅଛେ, ଧାନ କିଣାଯିବା ବୋଲି ଆମେ ହଁ କହିଲୁ। ତାରପରେ ଆମର ଘର ଘର ସର୍ଭେ କରାଗଲା। 981 ଜଣଙ୍କର ଘରକେ ସର୍ଭେ କରାହେଲା। ସେ ଭିତରେ 827 ଜଣଙ୍କର ରେଜିଷ୍ଟ୍ରେସନ୍ କରାହେଲା। ରେଜିଷ୍ଟ୍ରେସନ୍ କରାହେଲା ପରେ ଏବେ ଯେନ୍ ଟୋକନ୍ ଆସୁଛେ, ଟୋକନ୍ ଆସିଛେ 426 ଜଣଙ୍କର, 401 ଜଣଙ୍କର ଛାଡ଼ି ଦିଆହେଇଛେ। ମାନେ ଚାଷୀ ସମସ୍ତେ ସମାନ, କେନ୍ସି ଚାଷୀ ବଡ଼ ନୁହେଁ କି କେନ୍ସି ଚାଷୀ ଛୋଟ ନୁହେଁ। ସମସ୍ତେ ପରିଶ୍ରମ କରି କମେଇଛନ୍, ସମସ୍ତେ ଖର୍ଚ୍ଚା କରିଛନ୍। ଯଦି 426 ଜଣଙ୍କର କିଣା ହେବା, 401 ଜଣଙ୍କର କାଁ ହେଲା କିଣା ନା ହେବା, ତାର ଜଷ୍ଟିଫିକେସନ୍ ଆମକୁ ଦରକାର। ତାରପରେ 25,000 କ୍ୱିଣ୍ଟାଲ ଚାଷ ଆମର ଧାନ ଟୋକନ୍ ଦରକାର, ଟାର୍ଗେଟ୍ ଦରକାର ଆମକୁ, କିନ୍ତୁ ଦିଆହେଇଛି 11,000 କ୍ୱିଣ୍ଟାଲ। ଆଉ ଯେନ୍ 14,000 କ୍ୱିଣ୍ଟାଲ ଧାନ ଆମକୁ ଟାର୍ଗେଟ୍ ଦରକାର ଅଛେ, ସେ ଟାର୍ଗେଟ୍ ବି ଦିଆଯାଉ। ଆଉ ଯେନ୍ 401 ଜଣ ଚାଷୀ ବାକି ରହିଛନ୍, ତାଙ୍କର ଲାଗି ବି ଧାନ କିଣିବାର ବ୍ୟବସ୍ଥା କରାଯାଉ।